ଚଲୁଥିମା, ସେତ୍କି ଦିନ ତକ ଇ ସରକାର ମାନେ ଆମକୁ ତଳିତଳାନ୍ତ କରବାର ବିଚାର କରବେ। ଦେଖୁନ୍ ଯେ ଯେତ୍କି ଦିନ ତକ ଆମେ ବିଭିନ୍ନ ପ୍ରକାର ଲଢ଼େଇ କରିଛୁ, ଇ ଭେଡ଼େନ ବ୍ଲକର ଚାଷୀ ଭାଇମାନେ ଯାଇକରି ଗୋଡ଼ଭଗାରେ ରାସ୍ତାରୋକ ଯେତେବେଳେ ହେଲା ଟୋକନ ବ୍ୟବସ୍ଥା ଉଠାବାର ଲାଗି, ସେଠାନେ ସରକାରଙ୍କର ମିଛୁଆ ମନ୍ତ୍ରୀ ଆସିଲେ ଆର୍ ବୋଇଲେ ଟୋକନ ଧାନ ଥିଲେ ବି ବିକବ ଆର୍ ନାଇଁ ଥିଲେ ବି ବିକବ ବୋଇଲେ। ଆର୍ ଆମେ ଇଠାନୁ ଯାଇଥିଲେ 10ଟା କି 15ଟା ଗାଡ଼ି ଯାଇଥିଲେ, ମୋର ସୋର ଅଛେ ସେନୁ। ଆର୍ ସନ୍ଧ୍ୟା 7 ବଜେ ନିକେ ଆଇଲେ ଆର୍ ଲେଖି ନେଲେ କଡ଼େ ଦେଖିଲା ବେଲକେ ସେଟା ଆର ଦିନ ଟୋକନ ବ୍ୟବସ୍ଥା ଲାଗୁ କଲେ। ଆମକୁ ଲାଭ କିଛି ବି ନାଇଁ ଦେଲା, ଉଲ୍ଟିଆ ଲୋକଙ୍କର ତାର ମାନେ ସେ ଜାଗାରେ ସେ ଯେନ୍ ମିଛୁଆ ମନ୍ତ୍ରୀ ଥିଲେ ସେ ବି ନାଇଁ ଜାଣିପାରିଲେ ଯେ ଇ ଲୋକମାନଙ୍କୁ ସେ ଯେନ୍ ଭକୁଆ ବନାଲେ ତାଙ୍କର ବି ପ୍ରତିଫଳ ସେ ଆଗାମୀ ଦିନରେ ନିଶ୍ଚୟ ପାଇବେ। ତ ବନ୍ଧୁଗଣ, ଇ ଯେ ଲଢ଼େଇଟା ହଉଛେ, ଆଜକା ଭେଡ଼େନ ବ୍ଲକରେ ତାଲା ବନ୍ଦ ଆନ୍ଦୋଳନ ହେଲା, କାଲକେ ଆର୍ କେନ୍ସି ଜାଗାରେ ହେବା। ଆମେ ନିଷ୍ପତ୍ତି ନେଇଛୁ, ଏଇଟା ଘୋଷଣା କରୁଛୁ, ଆସନ୍ତା ବୁଧବାର ଦିନ ଆମର ଅତାବିରା ତହସିଲ କାର୍ଯ୍ୟାଳୟରେ ଆମେ ତାଲା ପକାମୁ। ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କର ବି ବହୁତ ସଂଖ୍ୟାରେ ଯାଇକରି ଆମର ଅତାବିରା ତହସିଲକେ 10 ବଜେ ପହଞ୍ଚିବେ ଆର୍ ଯୋଗଦାନ କରିବେ। ଯେତ୍କି ବେଲ ତକ ଇନ୍ସୁରାନ୍ସ ଇନପୁଟ ସବସିଡି ପଇସା ନା ମିଲବା, ଆମେ ସେତ୍କି ବେଲ ତକ।
ମୋର୍ ନାଁ ସୁଦାମ ପାତ୍ର, ଭେଡେନ୍ ବ୍ଲକ କୃଷକ ସଂଗଠନର ସମ୍ପାଦକ ଅଛି। ଆଜ୍ ଆନ୍ଦୋଳନ କରବାର ମାନେ ହଉଛେ, ଆପଣ ଦେଖୁନ୍, ଡିସେମ୍ବର 4, 5, 6, 7, 4 ଦିନ ଧରିକିରି ଆମର ଭେଡେନ୍ ବ୍ଲକରେ ବର୍ଷା ହେଇଥିଲା। ଆଉ ମିଗଜୋମରେ ଯେନ୍ ବର୍ଷା ହେଇଥିଲା, ସେଥିରେ ଆମର ଭେଡେନ୍ ବ୍ଲକର ଚାଷୀମାନଙ୍କର ବହୁତ କ୍ଷତି ହେଇଥିଲା। ସରକାରର ଆସେସମେଣ୍ଟ ଅନୁସାରେ ଆମର ଭେଡେନ୍ ବ୍ଲକରେ 9761 ହେକ୍ଟର ଜମି କ୍ଷତିପୂରଣ ପାଇବାର ଲାଗି ଆସେସମେଣ୍ଟ ହେଇଛି। ଆରୁ 20ଟା ପଞ୍ଚାୟତର 96 ଖଣ୍ଡ ଗାଁ କ୍ଷତିପୂରଣ ପାଇବାର ଲାଗି ଯୋଗ୍ୟ ବିବେଚିତ ହେଇଛନ୍। କିନ୍ତୁ ଏତ୍କି ଦିନ ଯାକ ସରକାରୀ ସହାୟତା ଯେନ୍ଟା ଇନପୁଟ ସବସିଡି ବୋଲସନ୍, ଟଙ୍କାଟେ ନାଇଁ ମିଲବାର୍ ତେ। ଆର୍ ବୀମା କମ୍ପାନୀ ବି ଏତ୍କି ଦିନ ଯାକ ଫସଲ ବୀମା ନାଇଁ ଦେବାର୍ ତେ। ସେଥିର୍ଲାଗି ଆମେ ତହସିଲ ଅଫିସକେ ତାଲା ଦେଇକିରି ବନ୍ଦ କରିଛୁ। ଯେତେ ଦିନ ଯାକ ଆମର ଇନପୁଟ ସବସିଡି ଆର୍ ବୀମା ଟଙ୍କା ନାଇଁ ମିଲବା, ସେତେ ଦିନ ଯାକ ଆମେ ତହସିଲ ଅଫିସ ତାଲା ଦେଇକିରି ଆନ୍ଦୋଳନ କରବୁ।
ଇତାର ପ୍ରଭାବଟା ଇଲେକ୍ସନରେ କାଣା ହେବା ବୋଲି ଭାବୁଛନ୍?
ଦେଖୁନ୍, ଇହାଦେ କେନ୍ସି ବି ନେତା ମନ୍ତ୍ରୀ ଚାଷୀର କଥା ନାଇଁ କହବାର୍।
ହ୍ୟାଲୋ।
ସେମାନେ ନିଜର ଚୌକି ବଞ୍ଚାବାର ଲାଗି ରାଜନୀତି କରୁଛନ୍। ଚାଷୀର କଥା ବିଧାନସଭାରେ ନାଇଁ ପକାବାର କି ଲୋକସଭାରେ ନାଇଁ ପକାବାର, ସେଟାକେ ଆମେ ନିନ୍ଦା କରୁଛୁ।
ଇହାଦେ ଯେହେତୁ ଡିକ୍ଲେରେସନ ହେଇଛେ, ଖାଇଯିବାର୍କେ ଅଧେ ଗଲେନ ଆର୍ ଅଧେ ଯେହେତୁ ଅଛୁନ୍, ଆମେ ଏ ଭିତରେ
ଆର୍ କେନ୍ସି ବି ବରଗଡ଼ ଜିଲ୍ଲାର କେନ୍ସି ବି ରାଜନେତା ଏତ୍କି ଦିନ ଯାକ ଚାଷୀର ପଛେ ଠିଆ ନାଇଁ ହେବାର। ଇଟାନୁ ବଡ଼ ଦୁର୍ଭାଗ୍ୟର କଥା କାଣା ନା।
ଛୋଟିଆ ଗୀତ ଗୋଟେ ଗାଉଛେ, ଆପଣମାନେ ଶୁଣୁନ୍।
ଆପଣଙ୍କର ପରିଚୟଟା ଦେବେ?
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଭେଡେନ୍ ବ୍ଲକ କୃଷକ ସଂଗଠନ।
ଆଜିର ଯେନ୍ କାର୍ଯ୍ୟକ୍ରମ ବିଷୟରେ କହିବେ।
ଗଲା ଡିସେମ୍ବର ମାସେ ଯେନ୍ ଅକର୍ତ୍ତିଆ ପାଏନ୍ ଝକେର ହେଇଥିଲା, ଯାହାକି କି ମିଗଜୁମ୍ ବୋଲା ହେବା, ତାର କ୍ଷତିପୂରଣ ପାଇବାର୍ ଲାଗି ଆମେ ଅନବରତ ଆନ୍ଦୋଳନ ପର୍ଯ୍ୟାୟନ ଅଛୁଁ। ଗଲା 27 ତାରିଖ ଆମେ ବରଗଡ଼ ଜିଲ୍ଲାର ସବୁ ବ୍ଲକ ସମବେତ ହେଇକିରି ସଂଯୁକ୍ତ କୃଷକ ସଂଗଠନ ଜରିଆନ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। 7 ଦିନ ଭିତରେ ଯଦି ଦାବି ପୂରଣ ନା ହଉଥିଲେ ହଉଛେ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଦେଇ ରହିମୁ ବୋଲି କହିଥିଲୁ। ସେଟା ଯେହେତୁ ପୂରଣ ନାଇଁ ହେଲା, ଦୁଇଟା ପର୍ଯ୍ୟାୟ ଥି କଲେକ୍ଟର ବି ଡାକିଲେ ଆର୍ ଗୋଟେ ପର୍ଯ୍ୟାୟ ଥି ADM ବି ଡାକିଲେ, ସେଟା ବି ସମାଧାନ ଯେହେତୁ ନାଇଁ ହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ତ ଜିଲ୍ଲା କୃଷି ଅଫିସ ଆମେ ତାଲାବନ୍ଦ ଆନ୍ଦୋଳନ ଥି ସାମିଲ ଥିଲୁ। ତାର ସାଙ୍ଗେ ସାଙ୍ଗେ ତୃଣମୂଳ ସ୍ତରକେ ବରକସ କରବାର ଲାଗି ଆମେ ଏଇ ଆନ୍ଦୋଳନ ସବେ ସମବେତ ଅଛୁ। ଯେ ରିପୋର୍ଟ ଯଦି କିଏ ପଠେଇଛେ ବୋଲେ ସେଟା ତହସିଲଦାର ପଠେଇଛନ୍ ଆର୍ଆଇଙ୍କର ଜରିଆନ। ସେ ରିପୋର୍ଟ ଆଧାର ନ ଯେହେତୁ ଆମେ କ୍ଷତିପୂରଣ ପାଇବାର ଲାଗି ହକଦାର ବୋଲିକରି 41,000 ହେକ୍ଟରର ରିପୋର୍ଟ ଯାଇଛେ ବରଗଡ଼ ଜିଲ୍ଲା ସାରା। ଆମର ଭେଡ଼େନ ବ୍ଲକର ରିପୋର୍ଟ ଯାଇଛେ ପାଖାପାଖି 10,000 ହେକ୍ଟର ଏକର। ଆମେ ଜଣାବାର ଲାଗି ଚାହୁଁଛୁ ଯେ ଯଦି ଇନ ରିପୋର୍ଟ ସଠିକ ଯାଇଛି ବୋଲେ ଅତି ଜଲ୍ଦି ଆମର କ୍ଷତିପୂରଣ କାହିଁକି ମିଲବା। କ୍ଷତିପୂରଣ ନାଇଁ ପାଇବାର ତ ଆମର ଇ ଆନ୍ଦୋଳନ ଚାଲୁ ରହିବା। ପହଲା ତ କୃଷି ଅଫିସ ତାଲା ଦେଲୁ, ଏହା ଚିନି ତହସିଲ ଅଫିସ ମାନଙ୍କୁ ବି ପର୍ଯ୍ୟାୟକ୍ରମ ତାଲା ଦେଲୁ ଦେମୁ। ଆଜ ପହଲା ତାଲା ଦେଲୁ ନ ଭେଡେନ୍ ତହସିଲ ଅଫିସ ବେଲା ଲଗେ, ଆବା ବୁଧବାର ଦିନେ ଅତାବିରା ତହସିଲ ଅଫିସ ତାଲା ଦିଆହେବା। ଗୁରୁବାର ଶୁକ୍ରବାର କରି କରି ଆମେ ବରଗଡ଼ ତହସିଲ ଅଫିସ, ବରପାଲି ତହସିଲ ଅଫିସ ତାଲା ଦେମୁ। ତାର ସାଙ୍ଗେ ସାଙ୍ଗେ ପର୍ଯ୍ୟାୟକ୍ରମେ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସକେ ତାଲା ଦେବାର ପ୍ରକ୍ରିୟା ଥି ଅଛୁ। ପଇସା ନାଇଁ ପାଇବାର ତ ଇ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ରହିବା।
ଜୟ କୋଶଲ, ଜୟ କିଷାନ, ଜୟ ମା ସମଲେଇ। ଆଜ ଭେଡ଼େନ ବ୍ଲକ କୃଷକ ସଂଗଠନ ଯେନ୍ ବି ଆନ୍ଦୋଳନ କରିଛନ୍, ତହସିଲ ଅଫିସରେ ତାଲାବନ୍ଦ ଆନ୍ଦୋଳନ କରିଛନ୍, ସେତିକେ ଭେଡ଼େନ ବ୍ଲକ କୋଶଲ ସଂଗଠନ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛି। କାଁ କରି ସମର୍ଥନ ଜଣାଉଛି? ଆଜକେ ବି ପଶ୍ଚିମ ଓଡ଼ିଶାରେ ଯେକୌଣସି ବି କ୍ଷତିପୂରଣ ହେଇଛେ, ଓଡ଼ିଶା ସରକାର କି ଭାରତ ସରକାର ସେ କ୍ଷତିପୂରଣକେ ପଶ୍ଚିମ ଓଡ଼ିଶାବାସୀକୁ ଦେବାର୍ ଲାଗି କେବେ ନାଇଁ ଚାହେବାର୍। କାଁ ଯେ ନାଇଁ ଚାହେବାର୍, ଆଜ୍ ବି କିଛି ଦିନ ଆଗରୁ, କିଛି ମାସ ଆଗରୁ ଟୋଟାଲ ପଶ୍ଚିମାଞ୍ଚଳରେ ଅଦିନିଆ ବର୍ଷା ହେଇଥିଲା, ଅଦିନିଆ ଝଡ଼ ହେଇଥିଲା, ସବୁ ହେଇଥିଲା, ବର୍ଷା ହେଇଥିଲା, ବହୁତ କିଛି ଧାନ ମିଲ୍ କ୍ଷତିପୂରଣ ହେଇଥିଲା। ସେ କ୍ଷତିପୂରଣକେ ଓଡ଼ିଶା ସରକାର କିମ୍ବା ଭାରତ ସରକାର ଅନଦେଖା କରବାର୍ ଲାଗି ବୋଲିକରି ଆଜିକା ଭେଡ଼େନ୍ ବ୍ଲକ କୃଷକ ସଂଗଠନ ଭେଡେନ୍ ବ୍ଲକ ତହସିଲ ଅଫିସକେ ତାଲାବନ୍ଦ ଆନ୍ଦୋଳନ କରିଛନ୍। ସେଥିର୍ଲାଗି ବୋଲିକରି ଆଜି ଭେଡେନ୍ ବ୍ଲକ କୋଶଲ ସଂଗଠନ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛେ ଆର୍ ଆଗାମୀ ଦିନକେ ପୂର୍ଣ୍ଣ ମାତ୍ରାରେ ତାଙ୍କର ଆଗଧାଡ଼ିରେ ଠିଆ ହେବା ବୋଲିକରି ଏଇଟା ଜବାବ। ଜୟ କୋଶଲ, ଜୟ ମା ସମଲେଇ।